ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ବିଜୟପୁର ଗ୍ରାମଠାରେ ନିର୍ମାଣ କରାଯାଇଥିବା ଲକ୍ଷାଧିକ ଟଙ୍କାର ଯୋଜନାରେ ନିର୍ମିତ ବ୍ରିଜ୍ ଚେକ୍ ଡ୍ୟାମ୍ରେ ଆଜି ମହା ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ପୁଣି ଥରେ ଅଳ୍ପକେ ବଞ୍ଚି ଯାଇଛନ୍ତି ଗାଧୋଇବାକୁ ଯାଇଥିବା ଲୋକେ। ଠିକାଦାର ଏବଂ କାର୍ଯ୍ୟଯନ୍ତ୍ରୀଙ୍କ ମିଳିତ ଭାବରେ ଏହି ଲକ୍ଷାଧିକ ଟଙ୍କାର ଯୋଜନାକୁ ଧୂଳିସାତ କରିଦେଇଛି ଦିଆଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅନିୟମିତ ଭାବେ ଏବଂ ଅଳ୍ପ ମାତ୍ରାରେ ଖର୍ଚ୍ଚାନ୍ତ କରାଯାଇ ଏହି ଚେକ୍ ଡ୍ୟାମ୍ଟି ନିର୍ମାଣ କରାଯାଇଥିବା ହେତୁ ଆଜି ଦୁର୍ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚିଛୁ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ନିକଟସ୍ଥ ବିଜେପୁର ଗ୍ରାମର ଏକ ସ୍ଥାନରେ, ଯେଉଁଠାରେ ଏକ ଚେକଡ୍ୟାମ୍ ନିର୍ମାଣ କରାଯାଇଛି। ଯେଉଁ ଚେକଡ୍ୟାମ୍ କାର୍ଯ୍ୟଟି ଏତେ ଦୁର୍ବଳ ଭାବରେ ଆଉ ଅନିୟମିତ ଭାବରେ ନିର୍ମାଣ କରାଯାଇଛି, ସେ କାର୍ଯ୍ୟର ଦୁର୍ବଳତା ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଚେକଡ୍ୟାମ୍ ଯେଉଁ ନିର୍ମାଣ କରାଯାଇଥିଲା, ତାର ସାଇଡ଼୍ ଯେଉଁ ରହୁଛି, ତାର ପିଲର ଅଂଶ ଯାହା ତିଆରି କରାଯାଇଥାଉଛି, ସେଇ ପିଲରଟା ବର୍ତ୍ତମାନ ଅନେକ ଲୋକ ଏଠାରେ ଗାଧୁଆ ପାଧୁଆ କରନ୍ତି। ଆଉ ଏଇ ସମୟରେ ଏଇ ପିଲରଟା ଭୁଷୁଡ଼ି ପଡ଼ିଯାଇଥିଲା, ଯାହାଫଳରେ ଅଳ୍ପକେ କିଛି ଲୋକ ବର୍ତ୍ତି ଯାଇଥିଲେ। ଏବେ ନିକଟସ୍ଥ ଆମ କଲ୍ୟାଣୀ ସିଂହପୁର ଅଞ୍ଚଳରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଇଠି 5 ଜଣଙ୍କର ମୃତ୍ୟୁବରଣ ହେଇଥିଲା। ୟାକୁ ନେଇ ଆମେ ଅନେକ ଲୋକ ଦୁଃଖ ପ୍ରକାଶ କରୁଥିବା ସମୟରେ ବର୍ତ୍ତମାନ ଆମେ ଆଉ ଏକ ଦୃଶ୍ୟ ଦେଖିବାକୁ ପାଇଛୁ ଆମ ଏଇ ଇଚ୍ଛାପୁର ପଞ୍ଚାୟତ ବିଜେପୁର ଠାରେ, ଯେଉଁଠାରେ ବର୍ତ୍ତମାନ ଏଇ ଯେଉଁ ପିଲରଟା ପାଖାପାଖି 5 ଫୁଟ ନା 6 ଫୁଟ ପିଲରଟା ଭୁଷୁଡ଼ିକି ପଡ଼ିଯାଇଛି। ଆଉ ଆପଣମାନେ ନିଜେ ଦେଖି ନିଅନ୍ତୁ, ଚିନ୍ତା କରନ୍ତୁ, ଏଇ କାର୍ଯ୍ୟଟା କେଉଁଭଳି ଆମ ଠିକାଦାର ମହୋଦୟ କରିଥିବେ। ଠିକାଦାରଙ୍କର ଏଇ ଦୁର୍ବଳ ଏବଂ ଯେଉଁ ଅନିୟମିତ କାର୍ଯ୍ୟ ହେତୁ ଆଜି ଏଇ ପିଲରଟା ଖସିକି ପଡ଼ିଛି ଏବଂ କିଛି ଲୋକଙ୍କ ମାନେ ଗାଧୁଆ ପାଧୁଆ କରୁଥିବା କିଛି ଲୋକଙ୍କ ଉପରେ ଏହା ପଡ଼ିଥାନ୍ତା, ଆଉ କିଛି ଲୋକ ଏଠି ମଧ୍ୟ ମୃତ୍ୟୁବରଣ କରିଥାନ୍ତେ। ତ ଆର ଦାୟୀ କିଏ ରହିଥାନ୍ତେ? ତ ବର୍ତ୍ତମାନ ଆମେ ଆପଣଙ୍କୁ ଆଉ ପ୍ରଜ୍ୱଳ ଭାବରେ ଦେଖେଇବୁ। ସେ ପଟ ଆଉ ଗୋଟେ ସେଇଭଳିଆ ପିଲରଟା ନିର୍ମାଣ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ଜୁମ୍ କରିକି ଦେଖାନ୍ତୁ। ସିଏ ମଧ୍ୟ ତଳୁ ପାଖାପାଖି ଅଳ୍ପକୁ ମାନେ ବଞ୍ଚିଛି ବୋଲେ ଚଳେ। ତାହା ମଧ୍ୟ ଆଉ କିଛି ଦିନ ଭିତରେ ତାର ଖରାପ କାର୍ଯ୍ୟ ହେତୁ ତାହା ମଧ୍ୟ ଭୁଷୁଡ଼ିକି ପଡ଼ିଗଲା ଭଳିଆ ଅଛି। ତ ଏଇଠି ଆମେ କାର୍ଯ୍ୟଯନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ୟାର ତଦାରଖ କରିକି ସିଏ ୟାକୁ ଦେଖିବେ ଯେ ଏଇଟା କେଉଁ ଭଳି ନିମ୍ନମାନର କାମ ହେଇଛି। ବର୍ତ୍ତମାନ ଆମେ ଗୋଟିଏ ଜିନିଷ ଦେଖିବାକୁ ପାଇଛୁ, ତାହା ହେଲା କାର୍ଯ୍ୟଯନ୍ତ୍ରୀଙ୍କର ଏଇଟା କେଉଁ ଭଳି ସେମାନଙ୍କର ମାନେ କାମ କରିବା ଉଦ୍ଦେଶ୍ୟ ରହିଛି, ଆମେ ଆଜି ଏବେ ପର୍ଯ୍ୟନ୍ତ ବୁଝିପାରିନୁ। ଦେଖନ୍ତୁ, ଏଇ ଯେଉଁ ଚେକ୍ ଡ୍ୟାମ୍ଟା ଏଇଠି ଯେଉଁଟା ନିର୍ମାଣ କରାଯାଇଛି, ୟାର ପାଣି ଡାହାଣ ଏବଂ ବାମ ପଟକୁ ଯାଇ ଉଭୟ ଦୁଇ ପଟର ଜମି ଅଞ୍ଚଳରେ ପାଣି ସପ୍ଲାଏ ହେବା କଥା। କିନ୍ତୁ ଏଠି ଏମିତି କୌଣସି ଜାଗାରେ ଏଇ ଚେକ୍ ଡ୍ୟାମ୍ଟା ନିର୍ମାଣ ହେଇଛି ଯେ ଏଠି କୌଣସି ପାଣି ଅନ୍ୟ ପଟରେ ଅନ୍ୟ ଦିଗକୁ ଗଲା ଭଳି ସୁବିଧା ନାହିଁ। ଏଇଟା ଏଇ ଚେକ୍ ଡ୍ୟାମ୍ର ନିର୍ମାଣ ପରେ ପାଣି କେବଳ ନଦୀ ମଧ୍ୟରେ ସିଧାସଳଖ ହିଁ ଯାଉଛି, ନା ଡାହାଣ ପଟ ନା ବାମ ପଟ। ଅନେକ ଗୁଡ଼ାଏ ଏକର ଏକର ଜମି ରହିଥିଲା ପରେ ମଧ୍ୟ ସେପଟ ପାଣି ଯାଉନି। ଆଉ ଠିକାଦାର ମହୋଦୟ ମଧ୍ୟ ଏଠି ଯେଉଁ କାର୍ଯ୍ୟ କରିଛନ୍ତି, ସେଇ ଚେକ୍ ଡ୍ୟାମ୍ର ଯେଉଁ ଗେଟ୍ ଗୁଡ଼ାକୁ ନିର୍ମାଣ କରିବା କଥା, ସେ ଗେଟ୍ ଗୁଡ଼ାକୁ ମଧ୍ୟ ସେ ବର୍ତ୍ତମାନ ସଫଳ ଭାବରେ କରିନାହାନ୍ତି। ସରକାରଙ୍କର କୋଟି କୋଟି ଟଙ୍କାର ଏଇ ଯେଉଁ କାର୍ଯ୍ୟକୁ ବ୍ଲକ କାର୍ଯ୍ୟଯନ୍ତ୍ରୀ ଏବଂ ଆମ ଅଞ୍ଚଳର ଠିକାଦାରଙ୍କ ମଧ୍ୟରେ ଯେଉଁଭଳି ମଧୁଚନ୍ଦ୍ରିକା ହେଉଛି ଏବଂ ସେଇ ଟଙ୍କାକୁ ଧୂଳିସାତ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଏହି ଚେକ୍ ଡ୍ୟାମ୍। ଆପଣମାନେ ନିଜେ ଦେଖନ୍ତୁ, ସେଇ ଚେକ୍ ଡ୍ୟାମ୍ର କ'ଣ ମାନେ କାର୍ଯ୍ୟକଳାପ କରାଯାଇଛି। ଯେଉଁ ଗରିବ ଚାଷୀମାନଙ୍କର ଜମିବାଡ଼ିକୁ ଚାଷ ପାଇଁ, ତାଙ୍କର ଭଲ ଫସଲ ପାଇଁ ପାଣି ଡାଇଭର୍ଟ କରିକି ସରକାର ନେଇ ତାଙ୍କର ଚାଷ ସଫଳ ଯେମିତି କରାଯିବ, ସେଇଥିପାଇଁ ଏଇସବୁ ପ୍ରୋଜେକ୍ଟ ଗୁଡ଼ାକ ସରକାର ଦେଇଥାନ୍ତି। କିନ୍ତୁ ଏଇ ଆମ ବ୍ଲକ ପ୍ରଶାସନ ମଧ୍ୟରେ ଯେଉଁ କାର୍ଯ୍ୟଯନ୍ତ୍ରୀ ଏବଂ ଆମ ଠିକାଦାରମାନଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହି ଏଭଳି ଭୁଲ ନିର୍ଣ୍ଣୟ ନେଇ ଭୁଲ କାର୍ଯ୍ୟ କରାଯାଉଛି, ଆପଣମାନେ ତାହା ଦେଖିପାରୁଥିବେ। ତ ଆଜି ଆମେ କହୁଥିଲୁ ଯେ ଏଇ ଯେଉଁ ଚେକ୍ ଡ୍ୟାମ୍ଟା ନିର୍ମାଣ ଯେଉଁ କରାଯାଇଛି ଏଠି, ତାର ସେଇ ଚେକ୍ ଡ୍ୟାମ୍ଟା କେତେ ନିମ୍ନମାନର କାମ ହେଇଛି, ଆପଣମାନେ ଦେଖନ୍ତୁ। ସେଇ ଯେଉଁ ପିଲରଟା ଠିକାଦାର ମହୋଦୟ କରିଥିଲେ, ଯେଉଁ ସପୋର୍ଟିଂ ୱାଲ୍ଟା ଯେଉଁ କରାହେଇଥିଲା, ତାର ଉପର ପଟରେ ଯାହା ପଥର ଫେନ୍ସିଂ କାମ ହେଇଥିଲା, ସେ ପଥର ଫେନ୍ସିଂ କେଉଁ ଭଳି ଭୁଷୁଡ଼ି ତାହା ଭୁଷୁଡ଼ି ପଳେଇ ଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ପାଣି ଧୋଇ ନେଇଛି। ତାର ଏଇ ଅବସ୍ଥା ହେବାର କାରଣ ହେଲା ଯେ ଠିକାଦାର ଏଠାରେ ସମ୍ପୂର୍ଣ୍ଣ ଭାବରେ ନିମ୍ନମାନ କାମ କରିଛନ୍ତି। ଏବଂ ଆମେ ବର୍ତ୍ତମାନ ଚେକ୍ ଡ୍ୟାମ୍ର କେଉଁ ଭଳି ପାଣିର ବ୍ୟବସ୍ଥା ଅଛି, ଷ୍ଟକ୍ କେତେ ପାଣି କେଉଁ ମାତ୍ରାରେ ରହିବା କଥା ଗୋଟିଏ ଚେକ୍ ଡ୍ୟାମ୍ରେ, ସେଇ ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ବର୍ତ୍ତମାନ ଦେଖାଇବୁ। ଆପଣମାନେ ଆସନ୍ତୁ, ଆପଣ ଦେଖିନେବେ କେଉଁ ଭଳି ଚେକ୍ ଡ୍ୟାମ୍ର ସୁବିଧା ଏଠି ରହିଛି। କଥା ଇଏ ହେଉଛି ଚେକ୍ ଡ୍ୟାମ୍, ଯେଉଁ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ର ଉପର ପଟ, ଉପର ଜାଗାଟା, ଯେଉଁଠାରେ ଆପଣମାନେ ଦେଖିନିଅନ୍ତୁ, ଏଇଠି ପଥର ଫେନ୍ସିଂଟା ଅଳ୍ପ ମାତ୍ରାରେ କରିକି କୌଣସି ଏରିଆକୁ ପାଣିଟା ଗତି ନ କଲା ଭଳିଆ ବ୍ୟବସ୍ଥା କରାଯାଇଛି। ତ ଏଇ ଯେଉଁ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି କେଉଁ ଉଦ୍ଦେଶ୍ୟରେ ଆମେ କିଛି ଜାଣିପାରୁନାହୁଁ। ଆପଣମାନେ ଦେଖିନିଅନ୍ତୁ, ଏଇଟା କାର୍ଯ୍ୟଯନ୍ତ୍ରୀ ଏବଂ ଠିକାଦାରଙ୍କର କେଉଁ ଭଳି ଏଇ ଚେକ୍ ଡ୍ୟାମ୍ ନିର୍ମାଣ କରି କେଉଁ ସୁବିଧା, ମାନେ ଆଖପାଖ ଅଞ୍ଚଳର ଯେଉଁ ଜମିବାଡ଼ି ଚାଷବାସ କରୁଥିବା ଲୋକମାନଙ୍କ ପାଇଁ କେଉଁ କେଉଁ ସୁବିଧା ଏମାନେ ଏଠି ଚିନ୍ତା କରିଛନ୍ତି, ଆମେ ଏବେ ପର୍ଯ୍ୟନ୍ତ ତାହା ଜାଣିପାରୁନୁ। ଆମେ ଦେଖନ୍ତୁ, ଏଭଳି ଚେକ୍ ଡ୍ୟାମ୍ ନିର୍ମାଣ ଏତେ ବଡ଼ ବଡ଼ ପ୍ରୋଜେକ୍ଟ କରାଯାଇଛି, ସେଇଠି ନା ତ ପାଣି ଅଛି, ପାଣିର ଗତି ଏତେ ମାତ୍ରାରେ ନାଇଁକି ବଢ଼ି ଚାଲିଛି। ଏଠି ପାଣି ସଞ୍ଚୟ ଭାବରେ ରହୁନି କି ତାର ପାଣି ଅନ୍ୟ କୌଣସି ଦିଗକୁ ଯାଇ କୌଣସି ଚାଷ ଜମିକୁ ମଧ୍ୟ ପାଣି ସପ୍ଲାଇ ହେଇକି କୌଣସି ଚାଷୀ ମଧ୍ୟ ଉପକୃତ ହେଇପାରୁନାହାନ୍ତି। ତ ଏଇଠୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଏଇ ଯେଉଁ ଚେକ୍ ଡ୍ୟାମ୍ର କେଉଁ ଭଳି ମାନେ ଠିକାଦାର ଏବଂ କାର୍ଯ୍ୟଯନ୍ତ୍ରୀଙ୍କ ମଧ୍ୟରେ ମିଳିତ ଭାବରେ ମାନେ ସରକାରଙ୍କ ଯେଉଁ ପ୍ରୋଜେକ୍ଟ ରହୁଛି, ସରକାରଙ୍କର ଯେଉଁ ଟଙ୍କା ରହୁଛି, ତାକୁ ମିଳିତ ଭାବରେ ଆତ୍ମସାତ କଲା ଭଳି ଲାଗୁଛି। ବର୍ତ୍ତମାନ ବହୁଜନ ମିଡ଼ିଆରୁ ଭଗବାନ କରକରିଆଙ୍କ ରିପୋର୍ଟ।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।